ଶୁଣି କର ପତ୍ର ଜଡ଼ିଆ, କହୁଛନ୍ତି ଲକ୍ଷ୍ମଣ କି ପାଇଣି ଅବିଚାର କରୁ ରଘୁରାନା। ଅବିଚାର କରନ୍ତୁ ନାହିଁ ଭାଇ। ମାତାଙ୍କ ନିମନ୍ତେ କେତେ ଯେ କଷ୍ଟ ପାଇନାଥ, ଦୁଷ୍ଟ ଗଣ ସଂହାରିନାଗେ ପରଜା ପାଳିଥିଲା। ବଳବନ୍ତ ପଣେ ସରି ନୋହିବ କେ ତାକୁ। ମୋ କଥା ମାନନ୍ତୁ ଭାଇ। ବଳବନ୍ତ ପଣେ ସରି ନୋହିବ କେ ତାକୁ।
ଲକ୍ଷ୍ମଣ,
ମୋ କଥା ମାନନ୍ତୁ ଭାଇ।
ଲକ୍ଷ୍ମଣ, ଭାଗ୍ୟ ବିଡ଼ମ୍ବନା।
ଧନୁ ଧରିଲେ ଜିଣିବେ ଅମର ଗଣକୁ ହେ ଭାଇ, ଅମର ଗଣକୁ। ବଶିଷ୍ଠ ଯେ କହିଅଛି ଆପଣ ଶୁଣିଛ। ମାତାଙ୍କ ଗର୍ଭରୁ ବେଲି ସନ୍ତାନ ଯେ ଜାତ ହେ ଭାଇ, ସନ୍ତାନ ଯେ ଜାତ। ଭାଇ, ଅବିଚାର କରନ୍ତୁ ନାହିଁ ଭାଇ। ଚତୁର୍ଦଶ ଭୁବନରେ ରାଜା ସେ କହିବେ। ଅବିଚାର କରନ୍ତୁ ନାହିଁ। ଦୁଷ୍ଟ ଗଣ ସଂହାରିଣ ପରଜା ପାଳିବେ, ପରଜା ପାଳିବେ।
ଲକ୍ଷ୍ମଣ,
ଅବିଚାର କରନ୍ତୁ। ଧିକ୍କାର କରିବେ ଶୁଣି ସର୍ବ ଋଷି ଗଣେ, ନିନ୍ଦା ବିନା ପ୍ରଶଂସା କେନ କରିବେ ଜଣେ। ନା ଭାଇ ନା,
ଲକ୍ଷ୍ମଣ,
ଆପଣଙ୍କର କଠୋର ଆଦେଶ ମୁଁ ପାଳନ କରିପାରିବି ନାହିଁ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ, ହେଲେ ଲକ୍ଷ୍ମଣ, ରାଜା ତ ମୁଁ, ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜା ମାନଙ୍କର ଶୁଭ ଆଶିଷ ପାଇଁ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ ନା, ପୁତ୍ର ହୋଇ ମାତାକୁ ଘର ଅରଣ୍ୟରେ ଏକାକୀ ଛାଡ଼ି ଆସି ପାରିବି ନାହିଁ।
କାହିଁକି ଛାଡ଼ି ଆସି ପାରିବ ନାହିଁ ଲକ୍ଷ୍ମଣ? ହେଲେ ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ଆଉ ବିଧିର ବିଧାନ କେ କରିବ ଆନ।
ଭାଇ
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନା ଭାଇ,
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ବୋଧେ। ହେଲେ ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି।
ଭାଇ
ହେଲେ ସତ୍ୟ ସତ୍ୟ ରହିବାରେ ସତ୍ୟ କରିଅଛି ମୁହିଁ। କାଲି ପ୍ରତି ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଷନ।
ନା ଭାଇ, ଭାଇ
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା
ଯଦି ମୋହର ଆଦେଶ ପାଳନ ନ କଲ, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି।
ଭାଇ,
ହେଲେ କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ ଇଗୋ ଅରଣ୍ୟ ମଧ୍ୟରେ କରିବି ବର୍ଷନ।
ନା ଭାଇ, ନାଇଁ ଭାଇ, ଭାଇ।
ଏହା ହେଉଛି ଠିକ ନିଷ୍ପତ୍ତି। ଏହି ହେଉଛି ଠିକ ନିଷ୍ପତ୍ତି। କୁହ କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ହଁ ଭାଇ, ମୁଁ ଯେ ପରିସ୍ଥିତିର ଦାସ, ଆପଣଙ୍କର କଠୋର ଆଦେଶକୁ ପାଳନ କରି ପ୍ରଭାତକୁ ଉଠିଣ ବିମାନ ସହ୍ୟ କରି ଜଗତ ଜନନୀ ସୀତାଙ୍କୁ ଛାଡ଼ି ଆସିବି ସେଇ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ, ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ଏବେ ଛାଉରେ ଲକ୍ଷ୍ମଣ, କାଲି ପ୍ରତ୍ୟେ ପ୍ରାଣପ୍ରିୟ ଜାନକୀକୁ ନିଗଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ମୋହରି ପାଶ। ହଁ, ମୋହରି ପାଶ। ତେବେ ଆସୁଛି ଲକ୍ଷ୍ମଣ,
ଭାଇ,
ମୋ ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ ଲକ୍ଷ୍ମଣ। ତେବେ ଆସୁଛି ମୁହିଁ।
ଭାଇ।
ଧରମ ନୀତି ଧରି ଇଏ କି ଧରମ, କେଉଁ ବେଦ ପୁରାଣରେ ଲେଖା ଏ ନିୟମ? କପାଳ ଲେଖନ ରେଖା କିଏ କରେ ଦୂର, ନିମିଷକେ ଚୁନା ହୁଏ ସୁନାର ସଂସାର।
ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ। ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଧିକ୍ ତୁମର କୋଦଣ୍ଡ ଧାରଣ, ସଦା ଧିକ୍ ତୁମର ରାଜ୍ୟ ବଡ଼। ବିନା ଦୋଷେ, ବିନା ଦୋଷେ ମତେ କଟୁ ବଚନ କହିଲ ଠାକୁର, ମୁଁ ଯାଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା? ସ୍ୱର୍ଗ ଥାଇ ଦେଖି ଯାଅ, ସ୍ୱର୍ଗ ଥାଇ ଦେଖି ଯାଅ ତୁମ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ରେ ବିଧାତା, ଏ କଣ ତୋ ବିଧିର ବିଧାନ? ଧନ୍ୟ ପ୍ରଭୁ ତାର ବିଧିର।